ସାନ୍ତାଳୀ ଲିପି ଅଲଚିକିର ସ୍ରଷ୍ଟା ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଶ୍ରାଦ୍ଧ ବାର୍ଷିକୀରେ ଗୁରୁ ଦର୍ଶନ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦାଣ୍ଡବୋଷ ଗାଁର କାପିଡୁଙ୍ଗୁରି ସମାଧିସ୍ଥଳରେ ଗୁରୁ ଦର୍ଶନ ଦିବସ ପାଳିତ ହୋଇଛି। 1983 ମସିହା ପରଠାରୁ ଶ୍ରାଦ୍ଧ ଦିବସକୁ ସାନ୍ତାଳୀ ସମ୍ପ୍ରଦାୟ ଲୋକେ ଗୁରୁ ଦର୍ଶନ ଦିବସ ଭାବେ ପାଳନ କରିଆସୁଛନ୍ତି। ଏଥିପାଇଁ ସକାଳୁ ସକାଳୁ ରାଜ୍ୟ ତଥା ରାଜ୍ୟ ବାହାର ସାନ୍ତାଳୀ ସମ୍ପ୍ରଦାୟର ଲୋକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିରେ ଫୁଲମାଳ, ଧୋତି ଆଦି ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠାରେ ପୂଜାର୍ଚ୍ଚନା, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗୁରୁ ଦର୍ଶନ ପରେ ସମସ୍ତେ ଏକତ୍ରିତ ହୋଇ ପାରମ୍ପରିକ ନୃତ୍ୟ ଗୀତରେ ମଜ୍ଜିଥିଲେ। ଏହି ଅବସରରେ ଲାଗିଥିବା ମେଳାରେ ବିଭିନ୍ନ ଦୋକାନ ବଜାରରେ ଆଦିବାସୀଙ୍କ ବହୁ ପାରମ୍ପରିକ ଜିନିଷ ଦେଖିବାକୁ ମିଳିଥିଲା। ଆଜି ଯାଏ ସମାଧି ପୀଠର ଭିତ୍ତିଭୂମିର ବିକାଶ ହୋଇପାରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
आज हम लोग यहाँ पे इसलिए आए हैं, आज पंडित रघुनाथ मुर्मू का आज पुण्य तिथि है जो माघ पूर्णिमा के दिन मनाया जाता है। तो हम लोग का घर के मेंबर सब फैमिली हम लोग एक ही साथ आए हैं और पूजा किए और यहाँ पे जो भी हम लोग का मनोकामना है उनसे मांगे, प्रणाम किए।
पिछले 5 साल से हम आ रहे हैं यहाँ पे, बहुत अच्छा लगता है, बहुत अच्छा सजाते हैं यहाँ पे। और ये गुरु नेपल है तो यहाँ पे बहुत लोग दूर दूर से आते हैं। इस बार तो भारत बंद है बोल के कोई आ नहीं पाए, और नहीं तो बहुत भीड़ होता है। एक बार बरसात भी हुई थी, बरसात के वक्त भी बहुत लोग आए थे यहाँ पे।
ଆଜିର ଦିନକୁ ସାନ୍ତାଳ ସମାଜରେ ଗୁରୁଙ୍କ ତିରୋଧାନ ହେଇଥିଲା 1 ଫେବୃଆରୀରେ। ତେଣୁକରି ଫେବୃଆରୀ ପରେ ଆମର ସଂସ୍ଥା ଇଏ ଅଛି, ପ୍ରଥା ଅଛି ଯେ ଗୁରୁଙ୍କୁ ଘରକୁ ଆସିବାର ଯେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଶ୍ରାଦ୍ଧ ହେଇନଥାଏ। ତେଣୁକରି ସେଇ ଅବସରରେ ଆମେମାନେ ଆଜି ଗୁରୁଙ୍କ ଦର୍ଶନ ପାଇଁ, ତାଙ୍କର ଘରର ଲୋକଙ୍କୁ ମିଶିବା ପାଇଁ, ସେଇ ଉଦ୍ଦେଶ୍ୟରେ ଆଜି ଗୁରୁ ଦର୍ଶନ ହିସାବରେ ଆମେ ଏଇ ଦିବସଟାକୁ ଆମେ ପାଳିଥାଉ।
ଆଜିକା ଦିନରେ ଯେଉଁମାନଙ୍କର ମନୋକାମନା ପୂରଣ ହୋଇଛି ସେମାନେ ଆସିଛନ୍ତି ଏବଂ ଜାତି ପ୍ରତି, ସମାଜ ପ୍ରତି ଯେଉଁମାନଙ୍କର ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଉପଦେଶ ଏବଂ ବାକ୍ୟ, ତାଙ୍କର କବିତା ଏବଂ ଗ୍ରନ୍ଥରେ ଯେଉଁଟା ରଚୟିତ, ଯେଉଁମାନେ ଅନୁସରଣ କରୁଛନ୍ତି, ସେମାନେ ଆଜି ଆସି ପହଞ୍ଚିଛନ୍ତି, ଖୁସିର କଥା।